ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଦାଦନ ଶ୍ରମିକଙ୍କ ଭାବରେ ଚେନ୍ନାଇ ସହରରେ କାମ କରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲାର ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସାନବରଗାଁ କରଣସାହିର ଟୁକୁନା ସାହୁ। ଚେନ୍ନାଇର ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବରେ କାମ କରୁଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଟୁକୁନା ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଚେନ୍ନାଇରୁ ଆମ୍ବୁଲାନ୍ସ ଯୋଗେ ଟୁକୁନାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଚିଲିକା ଘେର ଭିତରେ ଥିବା କୃଷ୍ଣପ୍ରସାଦରେ ଚୋରା ଦେଶୀ ମଦ କାରବାର ବଢ଼ିବାରେ ଲାଗିଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ପୁରୀ ଅବକାରୀ ବିଭାଗ କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍ କରି 400 ଲିଟର ଦେଶୀ ମଦ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। କୃଷ୍ଣପ୍ରସାଦର ମାଲୁଦା, ପାରିକୁଦ, କୁମାରପୁର, କ୍ଷୀରିସାହି ଅଞ୍ଚଳରେ ରେଡ୍ କରି ଏହି ମଦ ଜବତ କରିଛି ଅବକାରୀ ବିଭାଗ। 4 ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି।
ପ୍ରାୟ ଭୋରୁ ତ ଆମର ଚଢ଼ଉ ଜାରି ହେଇଛି। ପାରିକୁଦ, ମାଲୁଦ, ବଜ୍ରକୋଟ, କୁମାରପୁର ଆଉ କ୍ଷୀରିସାହି ଏଇସବୁ ଜାଗାରେ ଆମେ ଚଢ଼ଉ କରିଛୁ। ସେଥିରେ ପ୍ରାୟ 4 ଜଣ ଲୋକଙ୍କୁ ଧରା ହେଇଛି ଏବଂ ପ୍ରାୟ 400 ଲିଟରରୁ ଉର୍ଦ୍ଧ୍ୱ ମଦ ବି ଜବତ ହେଇଛି। ରନ୍ଧା ମଦ ନିଜେ ରାନ୍ଧିକି ସେମାନେ ବିକ୍ରି କରନ୍ତି ବା ଗଞ୍ଜାମ ଜିଲ୍ଲାରୁ ଆଣି ନେଇ ଆସୁଛନ୍ତି।
ନୀଳଗିରି ଥାନା ଅଞ୍ଚଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଯୁବତୀଙ୍କ ଡାକ୍ତରୀ ମାଇନା ପରେ ସେ ସୁସ୍ଥ ରହିଥିବା ପୋଲିସ ସୂଚନା ଦେଇଛି। ଗତ 5 ତାରିଖରେ ନାବାଳିକାକୁ ଅପହରଣ କରାଯିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ ତଦନ୍ତ କରି ନାବାଳିକାକୁ ଉଦ୍ଧାର କରିବା ପରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ନାବାଳିକାଙ୍କ ପରିବାରର ଏତଲା ପରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନାବାଳିକା ଛାତ୍ରୀଙ୍କୁ ପିସିଆର କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବରଗଡ଼ରୁ। କୌଣସି କାରଣ ନଥାଇ ସମ୍ପୃକ୍ତ ଛାତ୍ରୀଙ୍କୁ ଭ୍ୟାନ୍ ଭିତରକୁ ଡାକି ନେଇ ସହରରେ ଦେଢ଼ ଘଣ୍ଟା କାଳ ଧମକ ଚମକ ଦେଇ ବୁଲାଇଥିବା ଅଭିଯୋଗ ହୋଇଛି। ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ସମ୍ପର୍କୀୟ। ଘଟଣା ଗତ ରବିବାରର ହୋଇଥିବା ବେଳେ ଏନେଇ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି।
ମ୍ୟାଡ଼ାମ୍, ଆମର ଏସ୍ପି ମ୍ୟାଡ଼ାମ୍ ବର୍ତ୍ତମାନ ଛୁଟିରେ ଅଛନ୍ତି। ବର୍ତ୍ତମାନ ଗୋଟେ ଝିଅଟେ, ଖଲିଆପଲ୍ଲୀ ଝିଅଟେ ଆସିକି ଓରାଲି ଭାବେ ରିପୋର୍ଟ କଲା। ସେ ଟାଉନ୍ ଥାନାଙ୍କୁ ଆଡ୍ରେସ୍ କରିଛି, ଏସ୍ପିଙ୍କି ଆଡ୍ରେସ୍ କରିନାହିଁ। ସେ ଓରାଲି ଭାବେ ରିପୋର୍ଟ କଲା ଯେ ମୁଁ ତା ରିପୋର୍ଟକୁ ଇନକ୍ୱାରି କଲି। ତା ରିପୋର୍ଟରେ ସେ ଓରାଲି ଭାବରେ କହିଲା କି 6 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ PCR ଭ୍ୟାନ୍ର ଅଫିସର ଜଣେ ଥିଲେ, ତାଙ୍କ ସାଙ୍ଗରେ 6-7 ଜଣ ପୋଲିସ ଥିଲେ। ସେ ଝିଅ କଥାବାର୍ତ୍ତା ହେଉଥିଲା। ସେ ଟାଇମ୍ରେ ପୋଲିସ PCR van ଦେଖି ତାଙ୍କୁ ପଚାରିବାରୁ ପିଲାକୁ କାହିଁକି ଏଠି ବୁଲୁଛୁ ବୋଲି ପଚାରିଲେ। ସେ କହିଲେ ଆମ ପରୀକ୍ଷା ବିଷୟରେ କଥାବାର୍ତ୍ତା ହେଉଛୁ ବୋଲି କହିଲେ। ପୋଲିସ ଯିଏ ଥିଲେ, ଅଫିସର ଥିଲେ, ସେ ଝିଅକୁ କହିଲେ ଚାଲ ଆମେ ତୁମ ଘରେ ନେଇକି ଛାଡ଼ି ଦେଇକି ଆସିବୁ। ଝିଅକୁ ନେଇକି ସେମାନେ ତାଙ୍କର ଘରେ ଖଲିଆପାଲିରେ ନେଇକି, ଝିଅର କହିବା ଅନୁସାରେ ସେମାନେ 7ଟାରୁ 8:30 ଯାଏ ସେମାନେ ତାଙ୍କ ଗାଡ଼ିରେ ବସେଇକି ଦୁଇ ତିନିଟା ଗାଁ ବୁଲେଇଲେ। ବୁଲେଇକି ନେଇକି ଆମର ଘରେ ନେଇକି ଛାଡ଼ିଲେ। ତାଙ୍କ ସହିତ ଯେଉଁ ପଛରେ ସେ ଆମର ହୋମଗାର୍ଡ଼ ମାନେ କନଷ୍ଟେବଳ ଜଣେ ଥିଲେ, ଆଉ ତାଙ୍କ ସାଙ୍ଗରେ ପଛରେ ଆଉ ଜଣେ ପୋଲିସ ଜଣେ ବସିଥିଲେ। ସେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି ସେମାନେ ତାଙ୍କର ଓରାଲି ଭାବରେ ଆଲିଗେସନ୍ କରୁଛନ୍ତି। ବର୍ତ୍ତମାନ ମୁଁ ଆମର ଏସ୍ପି ଛୁଟିରେ ଥିବାରୁ ମୁଁ ବଲାଙ୍ଗୀର ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଛି, ଆଉ ଟାଉନ୍ ଥାନାଙ୍କ ଆଇଆଇସିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଏ ବିଷୟରେ ତଦନ୍ତ କରାଯିବ, ଇନକ୍ୱାରି ଭଲ ଭାବେ କରାଯିବ ଆଉ ଯାହା ଉଚିତ ପଦକ୍ଷେପ ନିଆଯିବ।
ତ ନାବାଳିକା ଛାତ୍ରୀଙ୍କୁ ପିସିଆର କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବରଗଡ଼ରୁ। କୌଣସି କାରଣ ନଥାଇ ସମ୍ପୃକ୍ତ ଛାତ୍ରୀଙ୍କୁ ଭ୍ୟାନ୍ ଭିତରକୁ ଡାକି ନେଇ ସହରରେ ଦେଢ଼ ଘଣ୍ଟା କାଳ ଧମକ ଚମକ ଦେଇ ବୁଲାଇଥିବା ଅଭିଯୋଗ ହୋଇଛି। ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ସମ୍ପର୍କୀୟ। ଘଟଣା ଗତ ରବିବାର ହୋଇଥିବା ବେଳେ ଏନେଇ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ତ ପିସିଆର ଭ୍ୟାନ୍ ଭିତରେ ଏଭଳି ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବରଗଡ଼ରୁ। କୌଣସି କାରଣ ନଥାଇ ସମ୍ପୃକ୍ତ ଛାତ୍ରୀଙ୍କୁ ଭ୍ୟାନ୍ ଭିତରକୁ ଡାକି ନେଇ ସହରରେ ଦେଢ଼ ଘଣ୍ଟା କାଳ ଧମକ ଚମକ ଦେଇ ବୁଲାଇଥିବା ଅଭିଯୋଗ ହୋଇଛି। ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ସମ୍ପର୍କୀୟ। ଘଟଣା ଗତ ରବିବାର ହୋଇଥିବା ବେଳେ ଏନେଇ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ତ ଦୀପକ ଶର୍ମା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଜାଣିବାକୁ ଚାହିଁବି ଅଭିଯୋଗ ସମ୍ପର୍କରେ ସୂଚନା କ'ଣ?
ହଁ ରଶ୍ମିରଞ୍ଜନ, ରବିବାର ଦିନର ଘଟଣା ଥିଲା। ଛାତ୍ର ଅଭିଯୋଗ କରିଛନ୍ତି PCR ଭ୍ୟାନରେ ଯୋଉ କର୍ମଚାରୀ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ବସେଇକରି ଦୁଇ ତିନିଟା ଜାଗାରେ ବୁଲେଇଥିଲେ ଏବଂ ତାଙ୍କ ସାଙ୍ଗରେ ଗୋଟେ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ସେ ଅଭିଯୋଗକୁ ଭିତ୍ତି କରିକିରି କାଲି ଏସ୍ପି ଅଫିସରେ ଯାଇଥିଲେ, କିନ୍ତୁ ବରଗଡ଼ ଏସ୍ପି ଛୁଟିରେ ରହିଛନ୍ତି। ତ HRPCର ଯିଏ ଅଛନ୍ତି ତାଙ୍କୁ ସେ ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି। ତ ସେ ଅଭିଯୋଗ ଉପରେ ସେ HRPCର ଯୋଉ ମ୍ୟାଡମ ଥିଲେ ସେ କହିଲେ ତାର ଉପରେ ତଦନ୍ତ କରାଯିବ, ଯେହେତୁ ଏବେ ଏସ୍ପି ଛୁଟିରେ ଅଛନ୍ତି ଏବଂ ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଅଛନ୍ତି, ତ ଆମେ ବଲାଙ୍ଗୀର ଏସ୍ପିଙ୍କୁ ସୂଚନା ଦେବୁ ଆଉ ଯୋଉ ମାନେ ଦୋଷୀ ଥିବେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ଯାହା ଆମକୁ ସେମାନେ ସୂଚନା ଦେଇଥିଲେ। ରଶ୍ମିରଞ୍ଜନ।
ଦୀପକ, ଜାଣିବାକୁ ଚାହିଁବି, ଯେଉଁ PCR କର୍ମଚାରୀ ଏଭଳି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି, ସେମାନଙ୍କର କୌଣସି ପଚରାଉଚରା ପରେ କୌଣସି ସେଭଳି ପ୍ରତିକ୍ରିୟା ମିଳୁଛି କି ବା ପୋଲିସ ସେମାନଙ୍କୁ କୌଣସି ପଚରାଉଚରା ବର୍ତ୍ତମାନ ସୁଦ୍ଧା କରିଛି କି?
ହଁ, ଯାହା ସୂଚନା ରହିଛି ରଶ୍ମିରଞ୍ଜନ, ପୋଲିସ ତା ତରଫରୁ ତାଙ୍କୁ ପଚରା ଉଚରା କରିଛି ଏବଂ ଯୋଉମାନେ ଥିଲେ ସେଟା ଜଣା ବି ପଡିଛି, କେଉଁମାନେ ଥିଲେ ତାଙ୍କ ସାଙ୍ଗରେ ସେ PCR ଭ୍ୟାନରେ ଜଣେ ମହିଳା ହୋମଗାର୍ଡ ବି ଥିଲେ ବୋଲି ଯାହା ସୂଚନା ରହିଛି।
ହଁ,
ତ ସମସ୍ତଙ୍କୁ ଡାକିକିରି ସେ ପଚରା ଉଚରା କରି ତଦନ୍ତ ଆରମ୍ଭ ହେଇଛି। ବାକି ତଦନ୍ତରେ କଣ ହେଇଛି ସେଟା ସତ୍ୟ ତଥ୍ୟ ମିଳିପାରିନି। କିନ୍ତୁ କାଲି
କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଦୀପକ।
ହଁ, ଯାହା ସୂଚନା ରହିଛି ପଚରା ଉଚରା ହେଇଛି, କାର୍ଯ୍ୟାନୁଷ୍ଠାନ କିଛି, ଯେହେତୁ ଏସ୍ପି ଛୁଟିରେ ଅଛନ୍ତି ବରଗଡ଼ର ଆଉ ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଅଛନ୍ତି, ତ ସେ ତାଙ୍କୁ ଜଣାଇଲା ପରେ କୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା ସେଟା ଜଣା ପଡିବ ରଶ୍ମିରଞ୍ଜନ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ଦେବଗଡ଼ ଜିଲ୍ଲାରେ ହୋଇଥିବା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି କଂଗ୍ରେସର ଏକ ଟିମ୍। ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଭକ୍ତଚରଣ ଦାସ, ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ପ୍ରଦୀପ ମାଝୀଙ୍କୁ ନେଇ ଗଠିତ ଏକ ପ୍ରତିନିଧି ଦଳ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏ ଅବସରରେ ବନ୍ୟା ପ୍ରଭାବିତ ପରିବାରକୁ ରିଲିଫ ପ୍ରଦାନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନଥିବା ଦର୍ଶାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସଦସ୍ୟ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ପ୍ରଦାନ ଲାଗି କଂଗ୍ରେସ ଦାବି କରିଛି।
ଦେବଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ସ୍ଥିତି ଅତି ଉଦ୍ବେଗଜନକ, କିନ୍ତୁ ଏମିତି ଲାଗୁଛି ଯେମିତି କିଛି ସରକାର ହିଁ ନାହିଁ। ଜିଲ୍ଲା ପ୍ରଶାସନର ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗି ନାହିଁ। କୌଣସି ସରକାରୀ କର୍ମଚାରୀ ଏହାର ଆକଳନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଫିଲ୍ଡକୁ ଆସିନାହାନ୍ତି। ଚାଷୀ ଭାଇମାନେ ହାହତାଶ, କାରଣ ଶହ ଶହ ଏକର ଜମି ବାଲି ଚରିଯାଇଛି, ଘରଦ୍ୱାର ଭାଙ୍ଗିଛି, କିନ୍ତୁ ତାଙ୍କୁ ଗୋଟେ 200 ଟଙ୍କାର ପଲିଥିନ୍ ମଧ୍ୟ ଖଣ୍ଡେ ଦିଆଯାଏନି। ଏଥିରୁ ଜଣାପଡ଼ୁଛି ଯେ ସରକାର ଏ ବନ୍ୟା ସ୍ଥିତିକୁ କେତେ ଅଣଦେଖା କରୁଛନ୍ତି। ୟା ଉପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ସମସ୍ତ ଅଞ୍ଚଳକୁ ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ସେ ପରିପ୍ରେକ୍ଷୀରେ ଆଜି ଆମେ ଦେବଗଡ଼ ଜିଲ୍ଲା ଆସିଥିଲୁ।
ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କେନ୍ଦୁଝର ଜିଲ୍ଲାରେ ହୋଇଥିବା ବନ୍ୟାରେ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ପରେ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି କଂଗ୍ରେସ। ଜିଲ୍ଲାର ପାଟଣା, ଆନନ୍ଦପୁର, ଘସିପୁରା ଏବଂ ହାଟଡିହି ବ୍ଲକରେ ବହୁ କ୍ଷତି ହୋଇଛି। ସେଥିରୁ ହାଟଡିହିର ଆୟତପୁର ଏବଂ ରାଘବପୁରରେ ସବୁଠାରୁ ଅଧିକ କ୍ଷତି ହୋଇଛି। ପ୍ରଶାସନ କ୍ଷୟକ୍ଷତି ଆକଳନ ନ କରି ରିପୋର୍ଟ ଦେଇଥିବା ଜୟଦେବ ଜେନା ଅଭିଯୋଗ କରିଛନ୍ତି। ତାରାପ୍ରସାଦ ବାହିନୀପତି ସିଧାସଳଖ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଜିଲ୍ଲାରେ ସଠିକ୍ ଭାବରେ କ୍ଷୟକ୍ଷତିର ଆକଳନ କରାଯାଉ ନଥିବା ସେ ଅଭିଯୋଗ କରିଛନ୍ତି। ବିଧାନସଭାରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଜେସିବି ଲଗେଇ ତଡ଼ା ହେଉଛି ସେଗୁଡ଼ା ପାଣିକୁ ଡ୍ରେନେଜ୍ କରିବା ପାଇଁ। ଏଇ ପରିସ୍ଥିତିରେ ଆଜି ଡେଟ୍ରେ ବି ଲୋକ ଅଛନ୍ତି। ମୋର ଗୋଟେ ଏକ୍ସପେକ୍ଟେସନ୍ ଥିଲା, ମୁଁ ଗୋଟେ ଲିଷ୍ଟ ମାଗିଲି ଯେ ଆପଣଙ୍କୁ ବାଣ୍ଟିବା ପାଇଁ କ'ଣ ପ୍ରୋସେସ୍ରେ ବାଣ୍ଟିବେ, ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଆପଣ କେତେ ଚାଉଳ ଆମ ଜିଲ୍ଲା ପାଇଁ ଆସିଛି, କେତେ ପରିବାରକୁ ଦେବା ପାଇଁ। ସେ ସମ୍ପୂର୍ଣ୍ଣ ଭାବରେ କହିଲେ ଆଜି ତାରିଖରେ ପର୍ଯ୍ୟନ୍ତ ଆମର ଏଇଠି ସେଇ ପ୍ରକାର ବନ୍ୟା ହେଇଛି ଏବଂ ଆମକୁ ଚାଉଳ ମିଳିବ ସେ ଖବର ଆମ ପାଖରେ ନାହିଁ। ଆମକୁ ବର୍ତ୍ତମାନ ସୁଦ୍ଧା ଆଜ ଅନ୍ ଟୁଡେ ଏହି ସମୟ ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ୟାକେଜ କେଉଁଝର ଜିଲ୍ଲାକୁ ଦିଆଯିବ ନାହିଁ।
ଆପଣ କଲେକ୍ଟର ମାନେ ମିଶିବେନି। ଇଏ ହେଉଛି ଓଡ଼ିଶା ଶାସନ, ଇଏ ଆପଣଙ୍କର 22 ବର୍ଷ ଶାସନ। ବିଧାନସଭା ଏଇଥିପାଇଁ ଗୋଟେ ଦିନ ବନ୍ଦ କରାଯିବ, ବିଧାନସଭା ଏଇଥିପାଇଁ ଗୋଟେ ଦିନ ବନ୍ଦ କରାଯିବ। ସେ ଯାହା ବି ହେଇଯାଉ, ଯଦି ଆମକୁ 50 କେଜି ଚାଉଳ 500 ଟଙ୍କା ଯେ ପ୍ରକୃତ କ୍ଷତିଗ୍ରସ୍ତ ଲୋକ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ତୀବ୍ର ଆନ୍ଦୋଳନ, ଲୋକ ଆନ୍ଦୋଳନ କରା।
ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରସଙ୍ଗକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି କର୍ମୀଙ୍କ ବିକ୍ଷୋଭ। ମହାକାଳପଡ଼ା ବାବର ଛକରେ ବିଜେପି ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପତ୍ନୀକୁ ନିର୍ଯାତନା ଦେଇଥିବା କେନ୍ଦ୍ରାପଡ଼ା ସାଂସଦ ଇସ୍ତଫା ଦିଅନ୍ତୁ ବୋଲି ବିଜେପି କର୍ମୀ ଦାବି କରିଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ ତଥା ରଙ୍ଗବତୀ ଗୀତର ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କୁ ସହାୟତାର ହାତ ବଢ଼ାଇଲେ ତାଙ୍କର ଜଣେ ଫ୍ୟାନ୍। ବର୍ଷାରେ ଜିତେନ୍ଦ୍ରିୟଙ୍କର ଘର ଭାଙ୍ଗିଯାଇଥିବା ଖବର ପାଇବା ପରେ ତାଙ୍କ ଫ୍ୟାନ୍ ଶିବାଶିଷ ମହାପାତ୍ର ତାଙ୍କୁ 10,000 ଟଙ୍କାର ସହାୟତା ଦେଇଛନ୍ତି। ଶିବାଶିଷ ଚେନ୍ନାଇରେ କାମ କରନ୍ତି। ଏକ ସଂସ୍ଥା ଜରିଆରେ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କୁ ସହାୟତା ଯୋଗାଇ ଦେବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ତ ସେଇ ହିସାବରେ ସେ ସୀମିତ ଆୟର ଭିତରୁ ବି ଏମାନଙ୍କର ମନୋଭାବଟା ଯଦି ଅନ୍ୟକେ ସହଯୋଗ କରବାର ଅଛି ବୋଲେ ଏଟା କମ୍ କଥା ନେଇ ସେ। କିନ୍ତୁ ପରେ ମୁଇଁ ଯେନ୍ ଜାଣିଲି, ଏମାନେ ବହୁତ ମହତ୍ୱପୂର୍ଣ୍ଣ କାମ ମାନେ ବି କରୁଛନ୍। ଅନେକ ଲୋକ କିଏ ଯଦି କେନେ କାହାର ଚିକିତ୍ସା ନେଇ ହେଇପାରବାର୍, ଟ୍ରିଟମେଣ୍ଟ ନେଇ ହେଇପାରବାର୍, ସେ ଲୋକମାନଙ୍କୁ ନେଇକରି ସେ ଚିକିତ୍ସା କରବାର୍ ଲାଗି ସେମାନେ ସମସ୍ତେ ପ୍ରାଣପଣେ ନିଜର ମନ ବି ଦଉଛନ୍, ଧନ ବି କରିକିରି କରଉଛନ୍ ପିଲାମାନେ।
ଆକ୍ଚୁଆଲି ମୁଁ ଏଇଟା ପେପରରୁ ପଢ଼ିଲି, ପେପରରୁ ପଢ଼ିକିରି ଜାଣିଲି ମାନେ ଘରଟା ଏମିତି ଭାଙ୍ଗି ଯାଇଛି। ତ ଆମର ଯେହେତୁ ଗୋଟେ ମହାନଦୀ ଆସୋସିଏସନ୍ ଅଛି ଚେନ୍ନାଇରେ, ତା ବାଦରେ ତାପରେ ଆମେ ୟାକୁ ଟ୍ୱିଟରରେ ବି ଆଣିଥିଲୁ। ଆଉ କେତେଜଣ ସାଙ୍ଗ ମାନେ କଟକ ଭୁବନେଶ୍ୱର ମିଶିକି ଆମେ କିଛିଟା ଗୋଟେ ସାହାଯ୍ୟ କରିବା ପାଇଁ ଚାହିଁଲୁ। ଘଟଣାଟା ହେଉଛି ସରକାର ତ ନିଶ୍ଚିତ ଭାବରେ ମାନେ ଗୋଟେ ସାହାଯ୍ୟ ସହଯୋଗ କରିବ, ଯେହେତୁ ଇଏ ହେଉଛନ୍ତି ଆମ ସମ୍ବଲପୁର ତଥା ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଖଣିଜ ହବ୍ କୁହାଯାଉଥିବା ଯୋଡ଼ା ବଡ଼ବିଲରେ ସମସ୍ୟାରେ ଜର୍ଜରିତ ହେଉଛନ୍ତି ସ୍ଥାନୀୟ ଲୋକେ। ଏ ଅଞ୍ଚଳର ରାସ୍ତା ଶୋଚନୀୟ ଥିବାବେଳେ ଏହାର ମରାମତି କରାଯାଉ ନାହିଁ। ଭଲ ମେଡିକାଲଟିଏ ନଥିବାରୁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଖଣିଜ ପାଣ୍ଠିର ସୁବିନିଯୋଗ ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ବିଜେପି ଅଭିଯୋଗ କରିଛି। ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିବା ସହିତ ଅଞ୍ଚଳକୁ ମୁଠାଏ ବି ଲୁହାପଥର ଅଞ୍ଚଳରୁ ପରିବହନ କରାଇଦେବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମା ଚେତାବନୀ ଦେଇଛନ୍ତି।
ଏବଂ ତା ସହିତ ଯୋଉ ଟ୍ରକ୍ ଅଛି, ଟ୍ରକ୍ ଛୋଟ ଟ୍ରକ୍ ଚାଲିବ ନାହିଁ, ବଡ଼ ଟ୍ରକ୍ ଖାଲି ଚାଲିବ, ସେଟାକୁ ମଧ୍ୟ ବନ୍ଦ କରାଯାଉ। ନଚେତ ଏଠିକାର ଯୋଉ ମାନେ ଗରିବ ଲୋକ ଅଛନ୍ତି ସେମାନେ ଆଉ ଗାଡ଼ି ଚଲେଇପାରିବେ, ବାହାରୁ ସବୁ ଟ୍ରଲର ଆସିକି କେମିତି ଗାଡ଼ିରେ ମାଲ ବୁହା ହବ ସେ ଚିନ୍ତା ଏମାନେ କରୁଛନ୍ତି। ସେ ଏଟା ନ ଭାବନ୍ତୁ ଯେ ଗୋଟେ ପ୍ଲାଣ୍ଟକୁ ଚଲେଇବା ପାଇଁ ରାତି ଦିନ ଫୋର୍ସ, ଶ୍ରମିକମାନଙ୍କୁ ପିଟିବା, ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରିବା, ଶ୍ରମିକମାନଙ୍କୁ ହଟେଇବା ଏବଂ ମେସିନ୍ ଲଗେଇବା ନୀତିକୁ ବନ୍ଦ କରନ୍ତୁ।